ରାୟଗଡ଼ା ପୌର ପରିଷଦର ସମସ୍ତ ଫଳାଫଳ ଘୋଷଣା ହୋଇଛି। ପୌର ଅଧ୍ୟକ୍ଷ ଭାବେ ବିଜେଡିର ମହେଶ ପଟ୍ଟନାୟକ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପଦ୍ମନାଭ ଦାସଙ୍କୁ 6243 ଭୋଟରେ ପରାସ୍ତ କରିଛନ୍ତି। ଏହାସହ 24 ଗୋଟି ୱାର୍ଡରୁ 21 ଗୋଟି ୱାର୍ଡରେ ବିଜେଡି ବିଜୟୀ ହୋଇଥିବା ବେଳେ ଦୁଇଟିରେ ବିଜେପି ଓ ଗୋଟିଏରେ କଂଗ୍ରେସ ବିଜୟୀ ହୋଇଛି। ଏହି ବିଜୟୀ ନବୀନ ସରକାରଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ସହ ଲୋକଙ୍କ ବିଜୟୀ ବୋଲି ରାଜ୍ୟସଭା ସାଂସଦ ଏନ୍ ପ୍ରକାଶ କରିଛନ୍ତି। ସହରର ସମସ୍ତଙ୍କୁ ସ୍ୱଚ୍ଛ ଜଳ ସହ ପରିମଳ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବ ବୋଲି ନବନିର୍ବାଚିତ ପୌର ଅଧ୍ୟକ୍ଷ ପଟ୍ଟନାୟକ ପ୍ରକାଶ କରିଛନ୍ତି।
ଏବଂ ରାୟଗଡ଼ାରେ ମଧ୍ୟ ତାଠୁ କମ୍ ନୁହେଁ ଏବଂ ରାୟଗଡ଼ାର ବାସିନ୍ଦା ସମସ୍ତେ ଉନ୍ନତିକୁ ସ୍ୱାଗତ କରୁଛନ୍ତି ଏବଂ ଗତ ଦିନମାନଙ୍କର ଯେତିକି ଉନ୍ନତିମୂଳକ କାର୍ଯ୍ୟକ୍ରମ ରାୟଗଡ଼ା ସହର ପାଇଁ ହେଇଛି, ଯିଏ ଯୋଉଟା କହୁନା କାହିଁକି, ଯିଏ ଯେତେ ମିଥ୍ୟା ପ୍ରଚାର କରୁନା କାହିଁକି, ଲୋକ ଯୋଉଟା ଆଖିରେ ଦେଖିଛନ୍ତି, ଅନୁଭବ କରୁଛନ୍ତି, ତାକୁ ଅନୁଭବ କଲା ପରେ ଲୋକ ଆଶୀର୍ବାଦ କରିବା ପାଇଁ ଆଗକୁ ଆସିଛନ୍ତି ଏବଂ ଷଷ୍ଠମ ଥର ପାଇଁ ସ୍ପଷ୍ଟ ଭାବେ ଆମେ ନବୀନ ବାବୁଙ୍କ ସହିତ ଅଛୁ ଏବଂ ରାୟଗଡ଼ାର କାଉନସିଲ ଆମର ନିଶ୍ଚିତ ଭାବେ ଗତ ଥର ଯାହା ଥିଲା 21ଟାକୁ 21 ରହିଛି ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ 6000ରୁ ପ୍ଲସ୍ ଭୋଟରେ ଅତ୍ୟଧିକ ସଂଖ୍ୟା ଭୋଟ ମାର୍ଜିନରେ ସେ ଜିତିଛନ୍ତି ଏବଂ ସବୁବେଳେ ଆଗ୍ରହର ଆମକୁ ଆଗ୍ରଭାଗ ଦେଇଛନ୍ତି ରାୟଗଡ଼ା ସହରବାସୀ। ତେଣୁ ସମସ୍ତଙ୍କୁ
ସହରବାସୀଙ୍କୁ ଫାଷ୍ଟ ଧନ୍ୟବାଦ ଜଣାଉଛି, କାରଣ ଏ ବିଜୟଟା କେବଳ ମୋର ନାହିଁ, ଆମ ସମସ୍ତଙ୍କର, ଲୋକମାନଙ୍କର। ଆଜି ମୋତେ ଜିତେଇଛନ୍ତି ଏତେ ଭୋଟରେ ବୋଲି ତାଙ୍କ ଆଶା ଗୁଡ଼ାକ ମୁଁ ପୂର୍ଣ୍ଣ କରିବି ବୋଲି ମୁଁ ବହୁତ ଇଚ୍ଛା କରୁଛି। ତାପରେ ଆଗକୁ ଯେମିତି ଆମର ମ୍ୟୁନିସିପାଲିଟି ସୁନ୍ଦର ମ୍ୟୁନିସିପାଲିଟି ହେବ, ଦେଖିବା।
ସାର୍, କ'ଣ ସବୁ ପ୍ରାଥମିକ ଆପଣଙ୍କର କାର୍ଯ୍ୟ ରହିବ ସହରର ବିକାଶ କରିବା ପାଇଁ? କ'ଣ ସବୁ ଆପଣଙ୍କର?
ଆପଣମାନେ ଜାଣିଛନ୍ତି, ଅଲରେଡ଼ି ଆଗରୁ କହିଛୁ, ମେନ୍ ଫାଷ୍ଟଟା ପାଣି, ପାଣି ବ୍ୟବସ୍ଥା, ନିର୍ମଳ ପାଣି, ତାପରେ ଡ୍ରେନେଜ୍, ଏ ଦୁଇଟା ହେବ। ତାପରେ ପରିମଳ କରିବା ପାଇଁ ଚେଷ୍ଟା କରୁଛୁ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।